ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ସରିବା ପରେ ପଞ୍ଚାୟତ କାର୍ଯ୍ୟାଳୟରେ ଭଙ୍ଗାରୁଜା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ତାଳପଦା ପଞ୍ଚାୟତ କାର୍ଯ୍ୟାଳୟରେ ଏପରି ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତିରେ ପଞ୍ଚାୟତ କାର୍ଯ୍ୟାଳୟରେ ଚାରିଟି ତାଲା ଭାଙ୍ଗିଛନ୍ତି ଦୁର୍ବୃତ୍ତ। ଏଥିସହ ନିକଟରେ ଥିବା ଆର୍ସା ସେବା ସମବାୟ ସମିତିରେ ମଧ୍ୟ ତାଲା ଭଙ୍ଗାଯାଇଥିବା ଜଣାପଡ଼ିଛି। ତେବେ କିଏ କାହିଁକି ଏପରି ଭଙ୍ଗାରୁଜା କରିଛି, ସେ ନେଇ କୌଣସି ସୂଚନା ମିଳିନାହିଁ। ଖବର ପାଇ ତିହିଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ କାର୍ଯ୍ୟାଳୟ ବାହାରେ ବହୁ ଆବଶ୍ୟକୀୟ କାଗଜପତ୍ର ପଡ଼ିଥିବାର ଦେଖିବାକୁ ମିଳିଥିଲା। ତେବେ କ'ଣ ଭଙ୍ଗାରୁଜା ହୋଇଛି, ଗତକାଲିର ନାମାଙ୍କନ କରିଥିବା କାଗଜପତ୍ର ଠିକ୍ ଅଛି କି ନାହିଁ, ତାହା ପୋଲିସ ତଦନ୍ତ କଲେ ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି। ଭଦ୍ରକରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, ଆମ ଟିଭି।